ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଲାଷ୍ଟ ଭିଡ଼ିଓରେ କହିଥିଲି ଦୁଇ ଜଣଙ୍କର ଏନଗେଜମେଣ୍ଟ ପାଇଁକି ବାଲେଶ୍ୱର ଆସିଥିଲୁ ଆମେ। ଆଉ କାଲି ଏନଗେଜମେଣ୍ଟ ସରିଲା ପରେ ଆମେ ଆସିକି ମାଉସୀଙ୍କ ଘରେ ରାତିରେ ଥିଲୁ। ଆଜି ସକାଳୁ 8:30 ପାଖାପାଖି ରେଡ଼ି ହେଉଛୁ, ଯିବୁ ଷ୍ଟେସନ, କାହିଁକିନା ଆମେ ବାଲେଶ୍ୱରରୁ ଆଜି କଲିକତା ଯିବୁ। କାଲି ଜନଶତାବ୍ଦୀରେ ଭୁବନେଶ୍ୱରରୁ ଆସିଥିଲୁ ବାଲେଶ୍ୱର, ଆଜି ପୁଣି ସେଇ ଜନଶତାବ୍ଦୀରେ ବାଲେଶ୍ୱରରୁ ଯିବୁ କଲିକତା। ତ ମୁଁ ଯେଉଁ ଷ୍ଟାର୍ଟ କରିଥିଲି ଭିଡ଼ିଓ କରିବା ଦୁଇ ଜଣଙ୍କ ଏନଗେଜମେଣ୍ଟରେ ଏଇ ଷ୍ଟାଇଲରେ, ତ ମୋର ପୁରା ଭିଡ଼ିଓ ପୁରା ଯାଇକି ଆସିଲା ପର୍ଯ୍ୟନ୍ତ ପୁରା ଭିଡ଼ିଓ ଏଇ ଷ୍ଟାଇଲରେ ହିଁ ରହିଯାଇଛି। ତ ଯାହା ହଉ, ଯେମିତିଆ ଭିଡ଼ିଓ କରିଛି ସେମିତିଆ ହିଁ ଅପଲୋଡ଼ କରିଦେଲି। ତ ବାସ୍, ମୁଁ ଏଇଠି ରେଡ଼ି ହେଇଗଲି। ରେଡ଼ି କ'ଣ, ଖାଲି ଜଷ୍ଟ ଗୋଟେ କ୍ରିମ୍ ଲଗେଇକି, କାହିଁକିନା ମୋ ମୁହଁରେ ବହୁତ ପିମ୍ପଲ୍ସ ବାହାରୁଛି, ସେଥିପାଇଁ ଡକ୍ଟର ଗୋଟେ କ୍ରିମ୍ ଦେଇଛନ୍ତି। ସେଇ କ୍ରିମ୍ଟା ଲଗେଇକି ମୁଁ ଆଉ କାଜଲ ଲିପଷ୍ଟିକ୍ ଟିକେ ଲଗେଇଦେଲେ ହେଇଗଲା ମେକଅପ୍। ତ ଏଇଠି ମୁଣ୍ଡ କୁଣ୍ଡେଇକି ମୁଁ ରେଡ଼ି ହେଇଗଲି। ବାପା ମା ଛୁଆ ସମସ୍ତେ ଗାଧେଇକି ରେଡ଼ି ହେଇଗଲୁ, କାହିଁକିନା ଆମକୁ ଯାଇକି କଲିକତାରେ ପହଞ୍ଚିଲା ବେଳକୁ 2ଟା 2:30 ବାଜି ଯାଇଥିବ। ତେଣୁ ଗାଧେଇ ପାଧେଇକି ପଳେଇଲେ ସୁବିଧା। ତାପରେ ପୁଅ ବି ଏଇଠି ଗାଧେଇକି ଆସିଲା, ତା ବାପା ତାକୁ ଗାଧେଇ ଦେଇଛନ୍ତି। ତ ତାର ଟିକେ ମୁଣ୍ଡ କୁଣ୍ଡେଇ ଦେଲି। ସେ ଜଷ୍ଟ ଏବେ ଏବେ ନିଦରୁ ଉଠିଛି, ମାନେ ଯେଉଁ କାଲିଠୁ ବୁଲାବୁଲିରେ ଆସିକି ଶୋଇଥିଲା, ସେଥିପାଇଁ ତା ମୁହଁଟା ସେ ଏମିତିଆ କରିଛି। ଆଉ ମୋର ଟିକେ ଯିବା ଆସିବା ଏପଟ ସେପଟ ହେଲା ମାନେ ମୋତେ ଥଣ୍ଡା ଏତେ ଜୋର ଧରିଦିଏ, ମୋ ମୁହଁ ପୁରା ଫୁଲିକି ଟିମ୍ ଟିମ୍।
ଆଚ୍ଛା ବାବା। ହଁ, ଆସ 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 ଆସ, ସବୁ ଖାଇବ।
ସକାଳୁ ସକାଳୁ ଦିଅର ଯାଇକି ବାହାରୁ ଇଡ଼ଲି ତରକାରୀ ସବୁ ଧରିକି ପଳେଇ ଆସିଛନ୍ତି। ସକାଳୁ ବ୍ରେକଫାଷ୍ଟରେ ଖିଆ ହେବ, ଆମେ ବି ଖାଇକି ବାହାରିବୁ, ସେମାନେ ଖାଇକି ଅଫିସ୍ ଯିବେ। ତ ଏଇଠି ଦେଖନ୍ତୁ ମୋର ମୁହଁ କେମିତି ଫୁଲିଛି, ଯେମିତି କ'ଣ ଗୋଟେ ହେଇଯାଇଛି, ମାନେ ମୋତେ ଏତେ ଥଣ୍ଡା ହୁଏ। ଟିକେ ପାଣି ପବନ ଏପଟ ସେପଟ ହେଲା ମାନେ ପୁରା ଜୋରଦାର ଥଣ୍ଡା ହେଇଯିବ।
ନା ନା, ସେଠୁ ରହିବ ତ ଆସିବ।
ନା, ସେ ଯୋଉ 3 ମାସରେ କାମ କଥା କହୁଛନ୍ତି।
ଶୁଣ, ଓହ୍ଲେଇକି ସେଠୁ ଯଦି ରହିବ ସେଠୁ ଆସିଲେ ଗୋଟେ ଇଏ ଅଛି, ଆସିବ ଟ୍ରେନ ଓହ୍ଲେଇବ କ'ଣ?
ଖାଇ ପିଇକି ଆମେ ବାହାରିଲୁ। ତାପରେ ଠିକ୍ ଖିଆଦିଆ ସରିଲା ବେଳକୁ ବର୍ଷାଟା ଗୋଟେ କାଚି ଦେଇକି ଗଲା। ପାଣି ପାଣି ସେଥିପାଇଁ ସବୁଆଡ଼େ ହେଇଯାଇଛି। ତ ବର୍ଷା ଟିକେ ଛାଡ଼ିଗଲା, ଯାହା ହଉ, ଠିକ୍ ଘର ପାଖରୁ ଅଟୋ ପାଖକୁ ଆସିଲା ଭିତରେ।
ଡନ୍ ଧରୁଛ ବାବା ସାମାକୁ।
ପଢ଼ା ଟାଇମ୍ରେ ମୁଁ ବାଲେଶ୍ୱରରେ ରହିକି ପାଠ ପଢ଼ୁଥାଏ। ଆଉ ସେତେବେଳେ ଷ୍ଟେସନ୍ କେମିତି ଥିଲା, ଏବେ ଷ୍ଟେସନ୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଚକଚକ ଦେଖାଗଲାଣି, କଲର୍ ଫଲର୍ ନୂଆ ହେଇଯାଇଛି। ଆଉ ଏଇ ଷ୍ଟେସନରେ କେତେ ଯିବା ଆସିବା ହେଉଥାଏ, ମୁଁ ଷ୍ଟେସନ୍ ଦେଖିଦେଲେ ମୋର ସବୁବେଳେ ମନେ ପଡ଼େ। ତ ତାପରେ ଆମର ଟ୍ରେନ୍ ଆସିକି ପହଞ୍ଚିଲା ଆଉ ଆମର ହାୱଡ଼ା ଅଭିମୁଖେ ଯାତ୍ରାଟା ଏବେ ଷ୍ଟାର୍ଟ ହେଲା।
ମତେ ଦିଅ ତ, ମତେ ଦିଅ। ଲଗାଅ ପାଣି ପଡ଼ିବ।
କଲିକତା ଛାଡ଼ିଲୁଣି ଆମେ ପାଖାପାଖି ଦେଢ଼ ବର୍ଷ ହେଇଯିବ। ଦେଢ଼ ବର୍ଷ ପରେ ଆମେ ଯାଉଛୁ କଲିକତା। ଆଉ ସବୁବେଳେ ନା କଲିକତା ଗଲାବେଳେ ମୋତେ ଆକ୍ଚୁଆଲି ଏଇ ସାଇଡ଼୍ ରାସ୍ତା ଗୁଡ଼ା ବହୁତ ବଢ଼ିଆ ଦେଖାଯାଏ। ମୋବାଇଲରେ ଯେତେ ଜଣା ପଡ଼ୁନି, ଏ ସାଇଡ଼୍ରେ ପୁରା ବିଲ ଯାକ ପଦ୍ମ ଫୁଲ ଗଛ ହେଇଛି। କିଛି କିଛି ଜାଗାରେ ପଦ୍ମ ଫୁଲ ମାନେ ଦେଖା ବି ଯାଉଥିଲା, କିନ୍ତୁ ମୋବାଇଲରେ ଜଣା ପଡ଼ୁନି। ଆଉ ଫୁଲ ଗଛ, ପଦ୍ମ ଫୁଲ ଗଛ ନହେଲେ ଏମିତି ନର୍ମାଲ ଫୁଲ ଗଛ ବଢ଼ିଆ ଲାଗେ ଦେଖିବା ପାଇଁକି। ଫୁଲ ଗଛ ଦେଖିଲେ ମୋତେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ମୁଁ ସେ ଦେଖୁଥିଲି, ତା ସେଇଥିପାଇଁ ଭିଡ଼ିଓଟା ବି ଟିକେ କରିଦେଇଥିଲି। ତାପରେ ଦୀର୍ଘ 4 ଘଣ୍ଟା 4.5 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ। ଆଉ ଏତେ ଗୁଡ଼ା ଟ୍ରାକ୍ ଦେଖିଦେଲା ପରେ ମୁଁ ଜାଣିଯାଏ ଯେ ହାୱଡ଼ା ଷ୍ଟେସନ ଆସିଯାଇଛି। ମାନେ ଏମିତିଆ ବଡ଼ ଷ୍ଟେସନ ମୁଁ ଆଉ କେଉଁଠିକି ଯାଇନି। ହାୱଡ଼ା ଷ୍ଟେସନ ମାନେ ହାୱଡ଼ା ଷ୍ଟେସନକୁ ହିଁ ଆସିଛି ଏତେ ବଡ଼। ଆଉ ହାୱଡ଼ା ଷ୍ଟେସନ ପହଞ୍ଚିଗଲେ ମୋତେ ଆଗ ପ୍ଲାଟଫର୍ମରେ ତାଙ୍କର ଯେଉଁଠି ୱେଟିଂ ଏରିଆଟା, ତ ସେଇ ଜାଗାରେ ମୋତେ ଏଇ ବଡ଼ ବଡ଼ ଫ୍ୟାନ୍ ଗୁଡ଼ାକ ଦେଖାଯାଏ। ଏମିତିଆ ବଡ଼ ବଡ଼ ଫ୍ୟାନ୍ ମୁଁ ଆଉ କେଉଁ ଷ୍ଟେସନରେ ଦେଖିନି, ମାନେ ମୁଁ ଯେତିକି ଜାଗା ଯିବା କଥା କହୁଛି, ଆଉ କେଉଁ ଷ୍ଟେସନରେ ମୁଁ ଦେଖିନି। ଯେତେବେଳେ ବି ହାୱଡ଼ା ଆସେ, ମୋର ଆଗ ନଜର ସେଇ ଫ୍ୟାନ୍ ଉପରେ ପଡ଼େ। ବାସ୍, ତାପରେ ଆସିକି ବାହାରେ କ୍ୟାବ୍ ବୁକ୍ କଲେ। କ୍ୟାବ୍ ବୁକ୍ କରିକି ଏବେ ଆମେ ଯାଉଛୁ ମୋ ଦିଦି ଘରକୁ। ମାନେ ମୋ ଦିଦି ରୁହେ କଲିକତାରେ, ତ ଆମେ ଏବେ 2 ଦିନ ରହିବୁ ତା ଘରେ, ତାପରେ ଯାଇକି ଆମର ଯାହା କାମ ଅଛି ସାରିକି ଫେରିବୁ।
କେତେ ବାଟ? ଏଇ ତ ଓହ୍ଲେଇଲେ। ହଁ।
କଲିକତା ଆସିବା ପାଇଁକି ଯେଉଁ ଏକ୍ସାଇଟମେଣ୍ଟଟା ଥାଏ, କଲିକତା ପହଞ୍ଚିଗଲା ପରେ ତାର ଏକ୍ସାଇଟମେଣ୍ଟଟା ଟିକେ କମିଯାଏ। ଆଉ କାହିଁକି ନା ଏଇ ଟ୍ରାଫିକ୍ ଦେଖିକି ପୁରା ଷ୍ଟେସନରୁ ହିଁ ବସିବେ, ଏତେ ଟ୍ରାଫିକ୍, ଏତେ ଭିଡ଼ ସେ ଏରିଆ। ଭୋର ଟାଇମ୍ରେ, ଫାଙ୍କା ଟାଇମ୍ରେ ଯେଉଁ ଜାଗା ପହଞ୍ଚିବା ପାଇଁକି 25-30 ମିନିଟ୍ ଲାଗୁଥିବ, ଏଇ ଟାଇମ୍ରେ, ଦ୍ୱିପହରିଆ ଟାଇମ୍ରେ, ମାନେ ଦିନ ଟାଇମ୍ରେ, ଯେଉଁ ଟାଇମ୍ରେ ତାଙ୍କର ଆକ୍ଚୁଆଲି ଭିଡ଼ ହୁଏ, ସେଇ ଟାଇମ୍ରେ ପହଞ୍ଚିବାକୁ ଦେଢ଼ ଘଣ୍ଟା ଉପରେ ଟାଇମ୍ ଲାଗିବ। ତ ଯାହା ହଉ, ଯିବାକୁ ତ ପଡ଼ିବ ଆସିକି, ଆଉ ରାସ୍ତାରେ ତ କେଉଁଠି ରହିଯାଇପାରିବୁନି, ଯିବୁ। ତ ଏଇଠି ଆମେ ଷ୍ଟେସନରୁ ଆସିକି ବୁଲିକି ଏବେ ଯାଉଛୁ ହାୱଡ଼ା ବ୍ରିଜ୍ ଉପରକୁ, ଯେଉଁଟା ଗଙ୍ଗା ନଦୀ ଉପରେ ଅଛି ହାୱଡ଼ା ବ୍ରିଜ୍। ଆମେ ଏଇଠୁ ଅଳ୍ପ ରାସ୍ତା, ଆମେ ଷ୍ଟେସନରୁ ବୁଲିକି ବ୍ରିଜ୍ ଉପରକୁ ଯେତିକି ଟାଇମ୍ରେ ଆସିକି ପହଞ୍ଚିଲୁ, ସେତିକି ଟାଇମ୍ରେ ଆମେ ଭୁବନେଶ୍ୱର ଷ୍ଟେସନରୁ ଯାଇକି ରୁମ୍ରେ ପହଞ୍ଚିକି ମାନେ ଖାଇବା ପିଇବା ବାଢ଼ି ସାରନ୍ତୁଣି ଖାଇବୁ ବୋଲି। ସେଥିପାଇଁ ସେଇଟା ଭୁବନେଶ୍ୱର, ଏଇଟା କଲିକତା। ଆଉ ମୁଁ ଏଇଠି ବସିକି ଭାବୁଥିଲି, ଯେତେ ଖୁସି ଲାଗେ ଆସିବା ପାଇଁକି କଲିକତା, ଟ୍ରାଫିକ୍ ଦେଖିଦେଲେ ସେ ଖୁସିଟା ଟିକେ କମିଯାଏ। ଏବେ ପୁରା ୱାର୍କିଂ ଡେରେ ଆସିଛୁ, ୟାଙ୍କର କାମ ଅଛି, ତ ଏବେ ଆମେ କୁଆଡ଼େ ଯାଇ ବି ପାରିବୁନି। ଯାହା ଟିକେ ଯାହା କାମ ଅଛି, ଆଉ ଦିଦି ଘରୁ ହେଇକି ଆଉ ଯିଏ ଯିଏ ଅଛନ୍ତି କଲିକତାରେ ସବୁ ଦେଖା କରିକି ହିଁ ଯିବୁ। ତ ରାସ୍ତା କୁଆଡ଼େ ତ ଯାଇ ହେବନି। ରାସ୍ତାରେ ଗଲାବେଳେ ମୁଁ ଭିକ୍ଟୋରିଆ ମେମୋରିଆଲ ଦେଖାହେଉଥିଲା, ତାର ଟିକେ ଭିଡ଼ିଓ କରିଦେଲି। ଆଉ କଲିକତାରେ ସବୁ ଏଇସବୁ ଜିନିଷ ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗେ। ତାଙ୍କ ରାସ୍ତାରେ ମଝିରେ ମଝିରେ ଷ୍ଟାଚୁ ହେଲା କି ଭଲ ଭଲ କାମ ଗୁଡ଼ା ଥାଏ, ଭଲ ଜିନିଷ ଅଛି ଆକ୍ଚୁଆଲି କଲିକତାରେ ଦେଖିବା ପାଇଁ। ତ ସେଇଗୁଡ଼ା ଦେଖି ଦେଖିକି ଭିଡ଼ିଓ କରି କରିକି ଯାଇକି ପହଞ୍ଚିବା ଦିଦି ଘରେ। ଆଉ ମୋ ପୁଅ ତାର ଏଇ ସ୍ଲେଟ୍ଟା ଧରିକି ସେ ତାର ଟାଇମ୍ ପାସ୍ କରୁଛି। ଆଉ ବସିକି ତାର ଯେତେବେଳେ ଯେଉଁଠି ବସୁଛି ଗାଡ଼ିରେ ଏକା ତାର ଚାଲିଛି, ସ୍ଲେଟ୍ରେ ଗାରଉଛି, ଭଲ ତାର ବି ଗୋଟେ ଟାଇମ୍ ପାସ୍ ହେଇଯାଉଛି। ଆଉ ଫାଇନାଲି ଦେଢ଼ ଘଣ୍ଟା ପରେ 3ଟା ପାଖାପାଖି, ପୁରା 3ଟାରେ ତ ଆଉ ଆସିକି ପହଞ୍ଚିଲୁ ଆମେ ଦିଦିଙ୍କ ଘରେ।
ଆସ ବାବା, ଆସ ଆସ ଆସ। ଏଇଟା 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 ଏଇଟା।
বুঝেছো? ମାରବାড়ି আসছো?
ଚାଲ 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 ଚାଲ। ସେ ତାଙ୍କୁ ଦେଖିକି ଚୁପ୍ ହେଇଛି। ଦିଦି, ତୁମ ଅଟା ଉଠେଇ, ସେ ଖାଇସାରୁ, ତାହେଲେ ମୁଁ ଖାଇବି। ତାକୁ ଖୋଇଦିଏ, ସେ ଆଇଁଷ ଖାବ। ମାଉସୀ ଘରେ ଖାବ।
ତ ବାପା ପୁଅ ଆଇଁଷ ଖାଇବେ, ସେଥିପାଇଁ ସେମାନେ ଆଗ ଖାଇଲେ। ମୋ ପୁଅକୁ ଖୁଆଇଦେଲି, ତାପରେ ମୁଁ ମୋର ନିରାମିଷ ଖାଇଲି। ଆଉ ସେଇଥିପାଇଁ କି ଟାଇଟେଲଟା ଦେଇଛି, ସକାଳେ ମାନେ ଓଡ଼ିଶାରେ ଜଳଖିଆ ଆଉ ୱେଷ୍ଟ ବେଙ୍ଗଲରେ ଲଞ୍ଚଟା ମୋର ଆମର ଆଜି ହେଲା। ତ ସକାଳୁ 9ଟା ବେଳେ ଆମେ ବାଲେଶ୍ୱରରେ ଖାଇକି ଆସିଥିଲୁ ମାଉସୀଙ୍କ ଘରେ ଜଳଖିଆ, ଆସିକି କଲିକତାରେ ଦିଦି ଘରେ ଖାଇଲୁ ଭାତ, ସେଇଥିପାଇଁ କହିଥିଲି। ଆଉ ତ ବାସ୍ ଆସିକି ଦିଦିଙ୍କ ଘରେ ପହଞ୍ଚିଗଲୁ ଫାଇନାଲି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ, thank you.